ରାଜ୍ୟସଭା ସିଟ୍ ଚାରିଟି ଖାଲି ହେଇଛି। ଆପଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଲ୍ଲୀ ଦରବାରରେ ନିଭାଇଛନ୍ତି। ଆମେ ଦେଖିଛୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆପଣ ଗୋଟେ ଡିବେଟ୍ କରିଥାନ୍ତି। ତେଣୁ ଏଇ ଯେଉଁ ଚାରିଟି ଖାଲି ହେଉଛି, ଆପଣଙ୍କ ନାଁ ଚର୍ଚ୍ଚା ହେଉଛି, ପଶ୍ଚିମ ଓଡ଼ିଶାର ଚେହେରା ଆପଣ, ଦଳର ଉପସଭାପତି, ବିଜୁ ଲିଗାସି, ଏଭଳି ସ୍ଥିତିରେ ଦଳର ସୁପ୍ରିମୋ ଆପଣଙ୍କ ନାଁକୁ ନେଇ କୋଉଠି ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଚର୍ଚ୍ଚା କରିବା ହେଉଛି ଆପଣମାନଙ୍କର କାମ। ସମ୍ବାଦପତ୍ର, ସାମ୍ବାଦିକ, ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆପଣ ଚର୍ଚ୍ଚା କରନ୍ତି ଏବଂ ସେ ଚର୍ଚ୍ଚା ବାର୍ତ୍ତା ଲୋକଙ୍କ ପାଖରୁ ଯାଏ ଏବଂ ଲୋକଙ୍କ ଭିତରେ ଆଲୋଚନା ହୁଏ। ଅନ୍ତତଃଗତ୍ୱା ଏସବୁ ସମ୍ପର୍କରେ ନିଷ୍ପତ୍ତି ଦଳ ଏବଂ ଦଳର ନେତା ନିଅନ୍ତି ଏବଂ ଆମେ ହେଲୁ ଦଳର ଜଣେ ଜଣେ ସାଧାରଣ କର୍ମୀ। ଦଳ ଯେତେବେଳେ ଦଳର ଯେଉଁ କର୍ମୀକୁ ବା ଯେଉଁ ନେତାକୁ ଯେଉଁ ଦାୟିତ୍ୱ ଦିଏ, ଆମେ ଚେଷ୍ଟା କରୁ ସେ ଦାୟିତ୍ୱକୁ ଆନ୍ତରିକତାର ସହିତ ନିର୍ବାହ କରିବା ପାଇଁ ଏବଂ ସେ କାର୍ଯ୍ୟ ଆମେ କ୍ରମାଗତ ଭାବରେ କରିଚାଲିଛୁ। ସେ ପ୍ରକ୍ରିୟା ଭିତରେ କିଏ କେତେବେଳେ ବିଧାୟକ ହୁଏ, କିଏ କେତେବେଳେ ସାଂସଦ ହୁଏ, କିଏ କେତେବେଳେ ମନ୍ତ୍ରୀ ହୁଏ, କିଏ କେତେବେଳେ ସଂଗଠନ ଦାୟିତ୍ୱ ନିଏ। ତେଣୁ ଦଳ ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦିଏ, ସେ ଦାୟିତ୍ୱ ନିର୍ବାହ କରା ହେଉଛି ଦଳର ଜଣେ ସାଧାରଣ କର୍ମୀ ଭାବରେ ଆମର କର୍ତ୍ତବ୍ୟ।
ଆପଣ ମଧ୍ୟ ଶୃଙ୍ଖଳିତ କର୍ମୀ, ଆପଣ ବହୁତ ଦିନ ଧରି ମଧ୍ୟ ରାଜ୍ୟସଭା ମେମ୍ବର ରହିଲେ ଏବଂ ଆପଣ ରାଜ୍ୟସଭା ଯିବା ପାଇଁ ଇଚ୍ଛୁକ ଅଛି ନା ଡାଇରେକ୍ଟ ପଲିଟିକ୍ସ, ମାନେ ନିର୍ବାଚନ 2024 ପାଇଁ ଲଢ଼ିବା ପାଇଁ ଫୋକସ୍ କରୁଛନ୍ତି?
ମୁଁ ଯେତେବେଳେ ବହୁତ ବହୁତ ବର୍ଷ ତଳେ ଛାତ୍ର ଜୀବନରୁ ମୋ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲି ଏବଂ ସେତେବେଳେ ଆମେ ତଦାନନ୍ତୀନ କଂଗ୍ରେସ ସରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୁଦ୍ଧରେ ଏବଂ ସାମାଜିକ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରି ଦିନ ଦିନ ନୁହେଁ, ମାସ ମାସ ଧରି ଜେଲଖାନା ଭିତରେ ଥିଲୁ। ସେତେବେଳେ ଆମର ମନରେ କେବେ ବି କଳ୍ପନା ନଥିଲା ଯେ ଆମେ ଦିନେ ବିଧାୟକ ହେବୁ, ସାଂସଦ ହେବୁ, ମନ୍ତ୍ରୀ ହେବୁ ଏବଂ ସେଥିପାଇଁ ଆମେ ସାମାଜିକ ଓ ରାଜନୈତିକ ଜୀବନରେ ଅବତୀର୍ଣ୍ଣ ହେଇଛୁ। ଏଇଟା ଗୋଟେ ପ୍ରକ୍ରିୟା। ସେ ପ୍ରକ୍ରିୟା ଭିତରେ କିଏ କେତେବେଳେ କ'ଣ ହୁଏ, ତେଣୁ ତାର ଫୋରକାଷ୍ଟ କରିବା ଉଚିତ ବି ନୁହେଁ ଆଉ ସମ୍ଭବ ବି ନୁହେଁ।
ସାର୍, ଅନେକ ବରିଷ୍ଠ ନେତା ଆଉ ମଇଦାନରେ ନାହାନ୍ତି, ଯେଉଁମାନେ ବିଜୁ ଲିଗାସି ଦଳର ବରିଷ୍ଠ କର୍ମକର୍ତ୍ତା, କିନ୍ତୁ ଆପଣ ଏବେ ଅଛନ୍ତି ପ୍ରତ୍ୟେକ ରାଜନୀତିରେ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ କୁହନ୍ତି ନା ଆପଣ ରାଜ୍ୟସଭା ଆଉ ଥରେ ଯାଆନ୍ତୁ, ନା 2024 ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ, ପଶ୍ଚିମ ଓଡ଼ିଶାରେ ଆପଣ ହେଉଛନ୍ତି ଜଣେ
ରାଜନୀତି ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ନମ୍ବର ଏକ, ଜେନେରେସନ୍ ପରେ ଜେନେରେସନ୍ ସେ ଦାୟିତ୍ୱ ସମ୍ଭାଳନ୍ତି। ତେଣୁ ମୁଁ ଯାହା କହିଲି ଆପଣଙ୍କୁ ପୁଣି ଥରେ ପୁନରାବୃତ୍ତି କରୁଛି ଯେ ଆମେ ହେଲୁ ଦଳର ସାଧାରଣ କର୍ମୀ। ଦଳ ଏବଂ ଦଳ ନେତୃତ୍ୱ ଯେତେବେଳେ ଯେଉଁ ଦାୟିତ୍ୱ ଆମକୁ ଦିଏ, ସେ ଦାୟିତ୍ୱ ନିର୍ବାହ କରିବା ଆନ୍ତରିକତାର ସହିତ ଏବଂ ସଫଳତାର ସହିତ ନିର୍ବାହ କରା ହେଉଛି ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ଆମେ କରିଚାଲିଛୁ, ସେ କର୍ତ୍ତବ୍ୟ ଆମେ କରିଚାଲିଥିବୁ।
ସାର୍, ଗୋଟିଏ କଥା ହେଉଛି, ପଶ୍ଚିମ ଓଡ଼ିଶାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦିଅନ୍ତି, ରାଜ୍ୟସଭା ନିର୍ବାଚନ ହେଉ କି ଅନ୍ୟ କଥା ହେଉ। ତେଣୁ ଏଥର ଯେତେବେଳେ ଚାରୋଟି ଖାଲି ହେଉଛି, ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବେ କି ନାହିଁ?
ଦେଖନ୍ତୁ, ଓଡ଼ିଶାର ସବୁ ଅଞ୍ଚଳର ସର୍ବୋତ୍ତମ ଏବଂ ସର୍ବକାଳୀନ ବିକାଶ ହେଉଛି ଆମ ଦଳର ଲକ୍ଷ୍ୟ ଏବଂ ଆମ ଦଳ ଯେ ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ। ଓଡ଼ିଶାର ସବୁ ଅଞ୍ଚଳର, ସେ ପଶ୍ଚିମାଞ୍ଚଳ ହେଉ, ଉତ୍ତରାଞ୍ଚଳ ହେଉ, ଦକ୍ଷିଣାଞ୍ଚଳ ହେଉ, ପୂର୍ବାଞ୍ଚଳ ହେଉ, ସାମଗ୍ରିକ ଭାବେ ଓଡ଼ିଶାର ସମତୁଲ ବିକାଶ, ସମତୁଲ ବିକାଶ ହେଉଛି ଆମ ଦଳ ଏବଂ ଆମ ସରକାରର ଲକ୍ଷ୍ୟ ଏବଂ ସେହି ଲକ୍ଷ୍ୟ ପୂର୍ତ୍ତିରେ ଆମେ ବିଗତ 2 ଦଶନ୍ଧିରୁ ଅଧିକ କାଳ ଧରି କାର୍ଯ୍ୟ କରି ଚାଲିଛୁ। ଏବଂ ଯେହେତୁ ଆମେ ସଫଳତାର ସହିତ କାର୍ଯ୍ୟ କରି ଚାଲିଛୁ, ଓଡ଼ିଶାର ବିକାଶର ଧାରାକୁ ଲୋକେ ଉପଲବ୍ଧି କରିପାରୁଛନ୍ତି, ସେ ପଲ୍ସକୁ ଲୋକେ ଫିଲ୍ କରିପାରୁଛନ୍ତି, ସେଥିପାଇଁ ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକେ ସବୁବେଳେ ନିଜର ସ୍ନେହ ଏବଂ ଅକୁଣ୍ଠ ସମର୍ଥନ ଜ୍ଞାପନ କରି ଆସୁଛନ୍ତି।